ଭାରି ମଜା ଲାଗୁଛି ନା?
ହଁ, ମଜା ଲାଗୁଛି।
ଆରେ ଜେଜେ, ଆପଣଙ୍କର କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ସେଗୁଡ଼ାକ ବହୁତ ସୁନ୍ଦର।
Thank you.
ସେ ବହୁତ ଭଲ ଆଣ୍ଟି। ସେ ଆମ ଫୁଲର ପ୍ରଶଂସା କଲେ।
ଓ, ତାକୁ ବିଶ୍ୱାସ ଜମାରୁ କରନି ସାଶା। ସିଏ ଆମ ଫୁଲ ବିଷୟରେ ଅନ୍ୟମାନଙ୍କ ସାମ୍ନାରେ ନିନ୍ଦା କରି କହୁଛି। ଏଇଟା କେବଳ ମିଛ ପ୍ରଶଂସା ଥିଲା।
ମିଛ ପ୍ରଶଂସା? ମିଛ ପ୍ରଶଂସା ମାନେ କଣ ଜେଜେ?
କେମିତି ହବ, ମୁଁ ତମକୁ ଗୋଟିଏ କାହାଣୀ କହିବି।
ଇଏ, କାହାଣୀ ଶୁଣିବା।
ଦିନକର କଥା, ଦିଟା ଗଧିଆ ଜଙ୍ଗଲରେ ଥିବା ଗୋଟିଏ ଗୁମ୍ଫାରେ ରହୁଥିଲେ। ସେମାନେ ବୁଢ଼ା ହେଇଯାଇଥିଲେ ଆଉ ଶିକାର କରିପାରୁନଥିଲେ। ସେମାନଙ୍କୁ କେବଳ ଫଳମୂଳ ଖାଇ ବଞ୍ଚିବାକୁ ପଡୁଥିଲା, ଯାହା ସେମାନଙ୍କୁ ପସନ୍ଦ ନଥିଲା।
ମତେ ଖାଇବା ଭଲ ଲାଗୁନି। ଏମିତି ଜୀବନ କିଏ କଣ ବଞ୍ଚେ?
କଣ କରିପାରିବା? ଆମର ଏତେ ବୟସ ହେଲାଣି ଯେ ଆମେ ଆଉ ଭଲ ଶିକାର ଜମା କରିପାରୁନେ।
ଠେକୁଆଟେ କିମ୍ବା ମୂଷାଟିଏ, ଏଇଟା ଆମ ପାଇଁ ବଢିଆ ଖାଦ୍ୟ। ଆମକୁ କିଛି ଅଧିକ ଦରକାର। ସେଇଟା କଣ? ମତେ କିଛି ବାସ୍ନା ଆସୁଛି। ଏମିତିକା ସୁନ୍ଦର ତ ଆଗରୁ କେବେ ବି ଦେଖିନି। ଏ ଘୋଡ଼ାର ମାଂସ ବହୁତ ସୁଆଦିଆ।
ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ସେ ଆମଠୁ ବହୁତ ଜୋରରେ ଦୌଡ଼ି ପାରିବ, ଆଉ ଆମ ପଞ୍ଜା ଏବେ ଦୁର୍ବଳ ହେଇଗଲାଣି।
ହଁ, କିନ୍ତୁ ଉପାୟ ବି ଅଛି। ଓ, କେମିତି ଅଛ ଘୋଡ଼ା? ତମେ ଏଠି ନୂଆ କି? ଆଗରୁ ତ କେବେ ଦେଖିନି।
ଓ, ଭଲ ଅଛି ଗଧିଆ। ହଁ, ମୁଁ ଏଠିକି ନୂଆ ଆସିଛି।
ବଢିଆ କଥା, ତାହେଲେ ଆମେ ଭଲ ସାଙ୍ଗ ହେଇପାରିବା ଆଉ ଆମେ ଏକାଠି ରହିବା।
ହଁ, ମୁଁ ଭାବୁଛି ସେଇଟା ଠିକ ହବ।
ମତେ ଭୟ କରିବା କିଛି ଦରକାର ନାହିଁ। ମୁଁ ବହୁତ ବୁଢା ହେଇଗଲିଣି। ମୁଁ ଏବେ ଆଉ ମାଂସ ଖାଇପାରୁନି। ମୁଁ ଆଉ ମୋ ସ୍ତ୍ରୀ ଫଳମୂଳ ଖାଇକି ବଞ୍ଚୁଛୁ।
ଏ କଥା ଶୁଣି ଭାରି ଖୁସି ଲାଗିଲା।
ଆମେ ମାନେ ବହୁତ ଖୁସି, କାହିଁକି ନା ତମ ପରି ଜଣେ ସୁନ୍ଦର ପ୍ରାଣୀ ଆମର ସାଙ୍ଗ। ତମେ ବହୁତ ଧଳା ଆଉ ତମର ଲୋମ ବହୁତ ସୁନ୍ଦର। ବାସ୍, ଆଜିଠାରୁ ତମେ ଆମର ଭଲ ସାଙ୍ଗ ହେଇଯାଅ।
ଧନ୍ୟବାଦ।
ତମେ ଜାଣିଛ, ତମେ ଜଣେ ଶାନ୍ତ ପ୍ରାଣୀ। ମୁଁ କହିପାରିବି ଯେ ତମେ ଜଣେ ରାଜବଂଶର ବଂଶଜ। କଣ ଠିକ କହିଲି ନା?
ମୁଁ ଜାଣିନି, ହେଲେ ମୁଁ ନିଶ୍ଚୟ ହେଇଥିବି।
ଓ ହଁ, ତମେ ରାଜବଂଶର ହିଁ। ଦେଖୁନ, ତମେ କେତେ ଡେଙ୍ଗା ଆଉ ଦମ୍ଭର ସହିତ କେମିତି ଠିଆ ହଉଛ। ହଁ, ଶୁଣ, ତମେ ଆମ ଘରକୁ ଆସୁନ। ଆମ ଘର ଏତେ ବଡ ନୁହଁ, କିନ୍ତୁ ଆମେ ତମକୁ ରାଜକୀୟ ସ୍ୱାଗତ ଜଣେଇ ନିଜକୁ ଗର୍ବିତ ମନେ କରିବୁ। ପ୍ଲିଜ ମନା କରନି।
ହଁ, ମୁଁ ଜାଣିନି, କିନ୍ତୁ ତମେ ମୋ ସହିତ ଭାରି ଭଲ ବ୍ୟବହାର କଲ। ହଉ, ଠିକ ଅଛି, ମୁଁ ନିଶ୍ଚୟ ଆସିବି।
ବଢିଆ କଥା। ଆମେ ତ କେବଳ ଖାଲି ଫଳମୂଳ ଖାଉ, କିନ୍ତୁ ମୋ ସ୍ତ୍ରୀ ଜଙ୍ଗଲରୁ ଭଲ ଭଲ ଫଳମୂଳ ଖୋଜି ଆଣିବା ଜାଣିଛି। ଆମେ ଭଲ ଭୋଜି କରିବା। ଓ, ମତେ କିଛି ଶୁଭିଲାଣି। ସିଏ ଆସିଗଲା।
ଆସ, ତାକୁ ସ୍ୱାଗତ କରିବା।
ଓ ଗଧିଆ, ମୁଁ ଆସିଗଲି।
ଭିତରକୁ ଆସ ଘୋଡ଼ା। ତମେ ଆସିଥିବାରୁ ମୁଁ ବହୁତ ଖୁସି।
ବାহ, ଭୋଜିଟା ତ ବଢିଆ ହେଇଛି।
ସବୁ କିଛି ତମ ପାଇଁ।
ହଉ, ଧନ୍ୟବାଦ।
ଇଏ ମୋ ସ୍ତ୍ରୀ, ସେ ତମକୁ ସ୍ୱାଗତ କରିବା ପାଇଁ ଚାହୁଁଛି, କିନ୍ତୁ ଆମର କିଛି ପରମ୍ପରା ଅଛି।
କି ପରମ୍ପରା?
ଆମେ ଆମର ବିଶେଷ ଅତିଥିଙ୍କୁ ତାଙ୍କ ବେକରେ ଫୁଲମାଳ ପକେଇ ସ୍ୱାଗତ କରିଥାଉ।
ଓ ହଉ, ଠିକ ଅଛି।
ତମେ ଯଦି ଟିକେ ତଳକୁ ବେକଟା ନୁଆଇ ଦିଅନ୍ତ, ତାହେଲେ ସେ ସୁନ୍ଦର ଫୁଲମାଳଟା ପିନ୍ଧେଇ ଦିଅନ୍ତେ।
ନିଶ୍ଚୟ, ନିଶ୍ଚୟ।
ଯେଉଁମାନେ ଆମକୁ ମିଛ ପ୍ରଶଂସା କରନ୍ତି, ସେମାନଙ୍କୁ ଜଗି ରଖି ଚଳିବାକୁ ପଡ଼ିବ।
ଓ ବିଚରା, ବିଚରା ଘୋଡ଼ା।
ସତରେ ଏଇଟା ଗୋଟିଏ ଦୁଃଖ ଭରା କାହାଣୀ, କିନ୍ତୁ ଆମକୁ ଏଥିରୁ କିଛି ଶିଖିବାକୁ ମିଳିଲା।
ହଁ ଜେଜେ, ଆମକୁ ମିଛ ପ୍ରଶଂସା କରୁଥିବା ଲୋକଙ୍କଠାରୁ ଜଗି ରଖି ଚଳିବାକୁ ପଡ଼ିବ।
ହଁ ପିଲାଏ।
ହାଏ, ମୁଁ।
ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।